ଆମର ସକାଳ 10ଟାରେ ଆମ INPRର ଯିଏ ଅଛନ୍ତି ACS Hemant Sharma, ତାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ନ୍ୟୁଜ୍ ପେପର ଏକ୍ଜିବିସନ୍ଟି ଉଦ୍ଘାଟନ ହେଇଛି। ଖବରକାଗଜ ପ୍ରଦର୍ଶନୀ ଏ 2 ଦିନ ବ୍ୟାପୀ ରହିବ। ତାପରେ ପରେ 3ଟାରୁ ଆରମ୍ଭ ହୋଇଛି। ଆମର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅନୁଯାୟୀ ଯେଉଁ ଥିମ୍ ଦେଇଛନ୍ତି, ସେ ବାବଦରେ ଆଲୋଚନା ସଭା ବର୍ତ୍ତମାନ ସୁଦ୍ଧା ବି ଚାଲୁ ରହିଛି, ଯେଉଁଥିରେ ମାନ୍ୟବର ମନ୍ତ୍ରୀ, ମେୟର, ପୂର୍ବତନ ମନ୍ତ୍ରୀ ଆଉ MP, ତା ସହିତ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଛନ୍ତି, ଆଲୋଚନା ଅଂଶଗ୍ରହଣ କରିଛନ୍ତି। ଉପସ୍ଥିତ ରହିଛନ୍ତି ଆମର ବିଭିନ୍ନ ଜର୍ଣ୍ଣାଲିଜିମ୍ କଲେଜର, ଭୁବନେଶ୍ୱରରେ ବିଭିନ୍ନ ଜର୍ଣ୍ଣାଲିଜିମ୍ କଲେଜ ଯେଉଁ ରହିଛି ତା'ର ଛାତ୍ରଛାତ୍ରୀମାନେ, ତା ସହିତ ବରିଷ୍ଠ ସାମ୍ବାଦିକ ଏବଂ ୟଙ୍ଗ ସାମ୍ବାଦିକମାନେ, ଫଟୋଗ୍ରାଫର୍ସଠୁ ଆରମ୍ଭ କରି ଟିଭି ମିଡ଼ିଆ ଯେତେ ଆମର ଅଛି, ମିଡ଼ିଆ କହିଲେ ଯେଉଁମାନଙ୍କୁ ବୁଝାଏ, ସମସ୍ତେ ଏଥିରେ ସମ୍ପୃକ୍ତ ଏବଂ ଭାଗ ନେଇଛନ୍ତି। ଦ୍ୱିତୀୟ ଯେଉଁ ସେସନ୍ ରହିଛି, ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ଆମର କରାଯିବ। 5ଟା 30 ପରେ ଆରମ୍ଭ ହେବ ସେ କାର୍ଯ୍ୟକ୍ରମ। ଆମର ଯିଏ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ର ଯିଏ ଅଛନ୍ତି ଅଧ୍ୟକ୍ଷ, ସମାଜର ଯିଏ ଲୋକସେବକ ମଣ୍ଡଳର ଯିଏ ଅଛନ୍ତି ଚେୟାରମ୍ୟାନ୍, ସିଏ ଆସି ପହଞ୍ଚି ବି ଯାଇଛନ୍ତି, ଅଛନ୍ତି। ସିଏ ତାଙ୍କ ଅଧ୍ୟକ୍ଷତାରେ ପ୍ରୋଗ୍ରାମ ଆମର ଅନୁଷ୍ଠିତ ହେବ ଦ୍ୱିତୀୟ, ଯାହାକି ଆୱାର୍ଡ଼ ସେରିମନି କାର୍ଯ୍ୟକ୍ରମ। ପୁରସ୍କୃତ କରାଯିବ ଡକ୍ଟର ପ୍ରମୋଦ ମହାପାତ୍ରଙ୍କୁ ସାମ୍ବାଦିକ ରତ୍ନ ହିସାବରେ 2025 ମସିହାର ଏବଂ ସାମ୍ବାଦିକ ଗୌରବ ହିସାବରେ ଆମର ନେବା ପାଇଁ ଆସିଛନ୍ତି ବିଭିନ୍ନ ରାଜ୍ୟର ବିଭିନ୍ନ ପତ୍ର ପତ୍ରିକାର ଏଡ଼ିଟର୍ସ ମାନେ, ସେମାନେ ବି ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ ବି ପୁରସ୍କୃତ କରାଯିବ। ତା ସହିତ ମେମୋରିଆଲ ସିଲ୍ଡ, ଯେଉଁମାନେ ଆମ ସହିତ ନାହାନ୍ତି, ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଏବଂ ଯେଉଁମାନେ ଭେଟେରାନ୍ ଜର୍ଣ୍ଣାଲିଷ୍ଟ ଏବଂ ଜଣେ ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଥିବା ମେମୋରିଆଲ ସିଲ୍ଡ, ବରେନ୍ଦ୍ର ଧଳଙ୍କଠୁ ଆରମ୍ଭ କରି, ରବି ମହାନ୍ତିଠୁ ଆରମ୍ଭ କରି, ଗୋପାଳ ମିଶ୍ରଠୁ ଆରମ୍ଭ କରି, ଯେଉଁ ହାତୀରେ ଯେଉଁ ପିଲାଟି ମରିଗଲା ଅରିନ୍ଦମ ଦାସ ଓଟିଭିର, ତା ମେମୋରିଆଲ ସିଲ୍ଡ ଏବଂ ଅରୁଣ ପଣ୍ଡାଙ୍କ ମେମୋରିଆଲ ସିଲ୍ଡ, ପ୍ରଗତି ଆମର ପ୍ରଗତିବାଦୀର ଯିଏ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ସିଲ୍ଡ, ଏସବୁ ମେମୋରିଆଲ ସିଲ୍ଡ ଆଠଟି ପ୍ରଦାନ କରାଯିବ ଆଜିର ଅବସରରେ। ତା ସହିତ ମୁଖ୍ୟ ଆକର୍ଷଣ ହେଲା, ଦୀର୍ଘ 18 ବର୍ଷ ହେଲାଣି ଏହି ସଂସ୍ଥା ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼, 18 ବର୍ଷ ହେଲାଣି ସେ ତାଙ୍କର ହେଲ୍ଥ ମେଡ଼ିକ୍ଲେମ୍ 2 ଲକ୍ଷ ଟଙ୍କାର ସବୁ ସାମ୍ବାଦିକଙ୍କୁ ଦେଇ ଆସୁଥିଲା, ଯେଉଁଦ୍ୱାରା ଆକ୍ରିଡେଟେଡ଼ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ। ସେଇ 15 ବର୍ଷ ପରେ ସରକାର ସଦୟ ହୋଇ ବର୍ତ୍ତମାନ 7800 ସାମ୍ବାଦିକଙ୍କୁ ଦିଆଯାଉଛି ହେଲ୍ଥ ମେଡ଼ିକ୍ଲେମ୍ ପଲିସି। ତା ସହିତ ଆମର ଆଉ ଗୋଟେ ଜିନିଷ ବି କରାଯାଏ, ପେନସନ୍ ଦିଆଯାଏ। କିଞ୍ଚିତ ପେନସନ୍ ଆମେ ତ ସରକାର ଭଳି ଦେଇପାରିବୁନି, ତେଣୁ ବୋର୍ଡ଼ ତରଫରୁ 18 ବର୍ଷ ହେଲାଣି ବରିଷ୍ଠ ସାମ୍ବାଦିକ ଯେଉଁମାନଙ୍କୁ 65 ବର୍ଷ ହୋଇଯାଇଛି ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଅଛନ୍ତି, ଏ ସମସ୍ତଙ୍କୁ ଆଜି ପେନସନ୍ ଦିଆଯିବ, ସମ୍ବର୍ଦ୍ଧିତ କରାଯିବ।